ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ କେହି ଜଣେ ପ୍ରଶ୍ନ କଲା,
ମନୁଷ୍ୟ ଜୀବନରେ ଆବେଶ ରହିବାର କାରଣ କ'ଣ?
ଜ୍ଞାନୀ ଉତ୍ତର ଦେଲେ,
ବନ୍ଧୁ, ମନୁଷ୍ୟର ଭାବନା ଗୁଡ଼ିକର ଦମନ ତାକୁ କୁଣ୍ଠିତ କରିଦିଏ। ଭାବନାର ଶୋଷଣ ଦ୍ୱାରା ମନୁଷ୍ୟ ନିଜକୁ ଅସହାୟ ଅନୁଭବ କରେ ଏବଂ ଏ ପ୍ରକାର ସଂକୀର୍ଣ୍ଣତା ମନୁଷ୍ୟକୁ ଭାବନାତ୍ମକ ରୂପେ ଆହତ କରିଦିଏ ଏବଂ ତାହା ତା ଜୀବନରେ ଆବେଶର କାରଣ ହୋଇଥାଏ। ତେଣୁକରି ଭାବନା ଗୁଡ଼ିକର ସଂରକ୍ଷଣ ଓ ପୋଷଣ ହିଁ ଜୀବନରେ ସୁଖୀ ରହିବାର ଏକମାତ୍ର ଉପାୟ।
ଏଥିରୁ ଆମେ ଶିଖିଲେ, ଭାବନା ଗୁଡ଼ିକର ସଂରକ୍ଷଣ ଓ ପୋଷଣ ହିଁ ଜୀବନରେ ସୁଖୀ ରହିବାର ଏକମାତ୍ର ଉପାୟ।